ନମସ୍କାର, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଲୋଚନା କରିବା ଏ ସପ୍ତାହରେ ପ୍ରତ୍ୟେକ ରାଶି ବିଷୟରେ କ'ଣ ରହୁଛି ଶୁଭାଶୁଭ ଫଳ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି କରିବେ। ଏ ସପ୍ତାହରେ ବ୍ୟାପାର ଏବଂ ସମ୍ପତ୍ତିରେ ପୁଞ୍ଜିନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ ଏବଂ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନେ ସଫଳତା ପାଇବେ। ବର୍ତ୍ତମାନ କୌଣସି ବଡ଼ ଧରଣର କାର୍ଯ୍ୟକୁ ପ୍ରାରମ୍ଭ କରି ଭବିଷ୍ୟତରେ ବଡ଼ ଧରଣର ସଫଳତା ପାଇବାର ଯୋଗ ଅଛି। ପୂର୍ବରୁ କରିଥିବା କିଛି ଭୁଲକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବେ। ଭୋଗୁଥିବା ରୋଗରୁ ଉପଶମ ମିଳିବ ଏବଂ ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ରହିବ। ଆକସ୍ମିକ କୌଣସି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ ଏବଂ ବିଶେଷ କରି ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ। ପରିବାରରେ ସୁସ୍ଥ ବାତାବରଣ ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣର ସ୍ଥିତି ରହିବ। ଦୂରଯାତ୍ରା କରି ଲାଭବାନ ହୋଇପାରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ଧାର୍ମିକ ସ୍ଥଳକୁ ଯାତ୍ରା କରି ଶାନ୍ତି ଅନୁଭବ କରିବେ ଆପଣ। ସପ୍ତାହରେ ଆୟ ତୁଳନାରେ ବ୍ୟୟ କମ୍ କରିବେ ଆପଣ। ଆକସ୍ମିକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ରହିବେ। ବିଭିନ୍ନ ଉପାୟରେ ଧନ ଅର୍ଜନ କରିବାର ସୌଭାଗ୍ୟ ଅର୍ଜନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନରୁ କରିଥିବା କିଛି ଆଶାକୁ ମଧ୍ୟ ପୂରଣ କରିବେ। ବଡ଼ମାନଙ୍କର ଆଶୀର୍ବାଦ ରହିବ। ପୂର୍ବରୁ କରିଥିବା ପରିଶ୍ରମର ସଫଳତା ମିଳିବ। ଅନ୍ୟକୁ ଅତ୍ୟଧିକ ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ। ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ପ୍ରତିକାର କରନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।